ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଓଲମ୍ବା ଗାଁର ଜଣେ ବୟସ୍କ ବ୍ୟକ୍ତିଙ୍କର ମୁଣ୍ଡବିହୀନ ମୃତଦେହକୁ ଠାବ କରାଯାଇଛି। ମୃତକ ସେ ଗାଁର ପାଣ୍ଡବ ନାୟକ ବୋଲି ଚିହ୍ନଟ କରାଯାଇଛି। ମୁଣ୍ଡବିହୀନ ଶବ ରାସ୍ତାରେ ପଡ଼ିଥିବା ବେଳେ ହତ୍ୟାକାରୀ କଟା ମୁଣ୍ଡ ଧରି ଫେରାର ଥିବା ସୂଚନା ମିଳିଛି। ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ସୂଚନା ଅନୁଯାୟୀ ପାଣ୍ଡବଙ୍କୁ ଗତକାଲି ରାତିରେ କିଛି ଲୋକେ ଘରୁ ଡାକି ନେଇଥିଲେ। ହେଲେ କିଛି ଘଣ୍ଟା ପରେ ଘରକୁ ସେ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଖବର ପାଇ ମୃତଦେହ ଚିହ୍ନଟ କରାଯାଇଛି।
ଖୋଜା ନାଗିଲା, କାହିଁ ଏତେବେଳ ଯାଇ ଆସିଲାନି ବୋଲିକିରି ମୋ ଭଣଜା ଭାଣିଜିକି ଧରିକିରି ଗଲୁ ଖୋଜିବାକୁ। ଖୋଜିବା ପାଇଁ ଗଲା ଆସିକି ମୁଣ୍ଡଟାର ତାର ଏଇଠୁ ନାହିଁ, ଉବୁଡେ ହେଇକିରି ମୁଣ୍ଡ ଅଲଗା କରିକିରି ସେଇ କୁଆଡେ ନେଇଯାଇଛି, ଗଣ୍ଡି ପଡିଛି, କାନ୍ଦ ବୋବା ହେଇକିରି ଆମେ ଆଇଲୁ।
ଆମେ ଶୁଣିବାକୁ ପାଇଲୁ ଓଲମା ପାଖରେ ଗୋଟେ ଲୋକ ମୁଣ୍ଡ ଗଣ୍ଡି ଅଲଗା ହେଇ ପଡ଼ିଛି। ଖବର ପାଇକି ଆସିଲୁ। ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି ଏହା ଗୋଟେ ହତ୍ୟାକାଣ୍ଡ ବୋଲି। ଆସାମୀ ବହୁତ ଖୁବ୍ ଶୀଘ୍ର ଧରା ପଡ଼ିବ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଜାଣିବାକୁ ଚାହିଁବୁ ପାଣ୍ଡବ ନାୟକଙ୍କୁ ପ୍ରକୃତରେ କିଏ ମାରିଥାଇପାରେ, ପରିବାର ଲୋକେ କ'ଣ କହୁଛନ୍ତି, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି?
ଦେଖନ୍ତୁ ରାଜଶ୍ରୀ, ଗତକାଲି ରବିବାର ପାଖାପାଖି 12ଟା ବେଳେ ଧରାକୋଟ ବ୍ଲକର ଯୋଉ ଓଳମ୍ବା ଗ୍ରାମ ଯୋଉ ପଶ୍ଚିମ ପଟରେ ଅରଖପଲ୍ଲୀ ନାମକ ଏକ କନ୍ଧ ଗାଁକୁ ଯିବାକୁ ହେଲେ ମଣିଆ ନାଳ ଠାରେ ଏ ପାଣ୍ଡବର ମୃତଦେହ ପଡିଥିଲା। ମୃତଦେହ ମୁଣ୍ଡ ନଥିଲା, ମୁଣ୍ଡକୁ ନେଇକି କିଏ ପଳେଇଥିବା ନେଇକି ଅଭିଯୋଗ ଅଛି। ଏଇଟା ଗୋଟେ ସଂଘବଦ୍ଧ ଆକ୍ରମଣ ଅଛି ବୋଲି ଏ ଯୋଉ ଅଭିଯୋଗ ଆସୁଛି। ପ୍ରକୃତ ପକ୍ଷେ ଏଇଟା କହିବାକୁ ଗଲେ ରାଜନୈତିକ ଶତ୍ରୁତା କାରଣରୁ ଘଟିଥିବା।
କିନ୍ତୁ କିଏ କାହିଁକି ରାଜନୈତିକ ଶତ୍ରୁତା କାରଣରୁ କାହାକୁ ମାରିଥାଇପାରେ, ମାନେ ପାଣ୍ଡବ ନାୟକଙ୍କୁ କାହିଁକି ରାଜନୈତିକ ଶତ୍ରୁତା କାରଣରୁ ମରାଯାଇଥାଇପାରେ ବୋଲି ପୋଲିସ କହୁଛି, ଏବଂ କାହିଁକି ନା ଘର ଲୋକ ବି ଆମେ ଦେଖୁଛୁ କି ସେଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି।
ପାଣ୍ଡବଙ୍କର ଘର ଲୋକ କହିବା ପ୍ରକାରେ ଯାହା ଗାଁ ଲୋକ ମଧ୍ୟ ଏଇଟା ପ୍ରତିକ୍ରିୟା ରଖିଥିଲେ ଯେ ଗତ 4 ମାସ ତଳେ ଯୋଉ ଇଲେକ୍ସନ ଯୋଉ ଚାଲିଥିଲା ସେତେବେଳେ କିଛି ଲୋକଙ୍କ ସହିତ ତାଙ୍କର ପାଣ୍ଡବଙ୍କର ମନାନ୍ତର ଓ ମତାନ୍ତର ରହିଥିଲା। ଏଥି ସମ୍ବନ୍ଧରେ ମଧ୍ୟ ପଲ୍ଲୀ ସଭାରେ ମଧ୍ୟ ଏଇ ୟାକୁ ନେଇକରି ଗୋଟେ ବିବାଦ ଥିଲା। ସେଇଠି ଗୋଟେ ଶତ୍ରୁତା କାରଣ ପାଣ୍ଡବ ସହିତ ରହିଥିଲା ଦୀର୍ଘ ଦିନ ହେଲା। ସେଇ କାରଣ ଯୋଗୁ ହୁଏତ ଏ ହତ୍ୟାକାଣ୍ଡ ଘଟିଥିବା ପରିବାର ପକ୍ଷରୁ।
ଇଏ ଶତ୍ରୁତା ପ୍ରକୃତରେ ମନୋଜ କାହା ସହିତ? ପୋଲିସ ଆଗରେ ପରିବାର ଲୋକେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କର ନାଁ ନେଇଛନ୍ତି କି?
ହଁ, ନିର୍ଦ୍ଦିଷ୍ଟ ଲୋକଙ୍କ ନାଁ ନେଇଛନ୍ତି। ଯାହା ଆମ ପାଖରେ ଖବର ରହିଛି ଯେ ଜଗାଳି ସେ ଗାଁର ଗୋଟେ ନକୁଳ ପାଣ ବୋଲିକିରି ଜଣେ ବ୍ୟକ୍ତି ତାଙ୍କୁ ରାତି 9ଟା ବେଳେ ମଦ ପିଇବାକୁ ଘରୁ ଡାକିକି ନେଇଥିଲେ। ଡାକିଲା ପରେ ସେ ଘରକୁ ଆଉ ଫେରି ନଥିଲେ, ଯାହା ତାଙ୍କର ସ୍ତ୍ରୀ ସାବିତ୍ରୀ ନାୟକ ଆମ ପାଖରେ ଅଭିଯୋଗ କରିଛନ୍ତି କ୍ୟାମେରା ଆଗରେ। ଏବେ କିଛି ଲୋକଙ୍କର ମଧ୍ୟ ନାଁ ନେଇଛନ୍ତି ସେ ଲକ୍ଷ୍ମୀଧର ରାଉତ, କୈଳାସ ସ୍ୱାଇଁ, ଏଭଳି କିଛି ଲୋକ ଗାଁ ମିଶିକିରି ତାକୁ ହତ୍ୟା କରିଥିବା ବୋଲି ସିଧାସଳଖ ଭାବେ ସାବିତ୍ରୀ ନାୟକ ଯିଏକି ମୃତକଙ୍କର ସ୍ତ୍ରୀ ସିଧାସଳଖ ଅଭିଯୋଗ କରିଛନ୍ତି।
ଓକେ,
ଏ ସମ୍ପର୍କରେ ମଧ୍ୟ ମାନେ ପୋଲିସ ମଧ୍ୟ ତନାଘନା କରୁଛି, ଏ ଦିଗକୁ ମଧ୍ୟ ଦେଖୁଛି, ଅନ୍ୟ ଦିଗକୁ ମଧ୍ୟ।
ଇଏ ହତ୍ୟାକାଣ୍ଡକୁ ନେଇକି ଆଗକୁ କ'ଣ ଖୁଲାସା ହେଉଛି ସେ ନେଇ ଜାଣିବା ପାଇଁ ଆମ ସହିତ ଆପଣଙ୍କ ସହିତ ଆମେ ଆଗକୁ ଯୋଗାଯୋଗ ନିଶ୍ଚୟ କରିବୁ। ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ମୁନି ଥିଲେ ଆମ ପ୍ରତିନିଧି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଭିଜୁଆଲଟି ମଧ୍ୟ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ, ଯେ ଆପଣ ଦେଖୁଛନ୍ତି ବ୍ଲର ଭିଜୁଆଲରେ ଯେ ସେଇ ଗାଁର ଓଲମ୍ବା ଗାଁର ଯିଏ ପାଣ୍ଡବ ନାୟକ ରହିଛନ୍ତି ତାଙ୍କର ମୁଣ୍ଡବିହୀନ ଦେହ ମିଳିଥିଲା ଏବଂ ମୁଣ୍ଡକୁ ହତ୍ୟାକାରୀମାନେ ସାଙ୍ଗରେ ନେଇଯାଇଛନ୍ତି ବୋଲି ଯାହା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ରାଜନୈତିକ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପରିବାର ଲୋକେ ଏବଂ ପୋଲିସ ଉଭୟ ସନ୍ଦେହ କରୁଛନ୍ତି।